ଓମ୍ ଶାନ୍ତି। ଏତେ ବଡ଼ ସଂସାରରେ ସମୟ ସମୟ ଆମେ ନିଜକୁ ବହୁତ ଏକା ଅନୁଭବ କରନ୍ତି, ଆଉ ଆମକୁ ବୋଧ ହୁଏ କି ଆମକୁ ହିଁ ସବୁ କରିବାକୁ ପଡ଼ୁଛି। ମୁଁ ଏକୁଟିଆ ହେଇଗଲି, ମୋର ପରିବାର ଅଛି, ମୋ ନିଜର କାମ ଅଛି, ମୋ କ୍ୟାରିୟର ଚିନ୍ତା କରିବା ପାଇଁ ବି ମୋତେ ପଡ଼ୁଛି, ମୋ ସାଙ୍ଗସାଥିଙ୍କ ସାଙ୍ଗରେ ସମୟ ଦେବାକୁ ହୁଏତ ମୋତେ ସମୟ ହେଉନି, ମୋତେ କିଛି ମୋର ଯେଉଁ ହବିଜ୍ ଅଛି ତା ପାଇଁକି ବି ଟିକେ ସମୟ ଦେବାକୁ ଇଚ୍ଛା, କିନ୍ତୁ ସମୟ ଦେଇପାରୁନି। ଆଉ ତାର କାରଣ ଆମେ ଖୋଜନ୍ତି ଅନେକ କି ମୋତେ ହିଁ କରିବାକୁ ଅଛି, ଅଫିସରେ ମୋତେ ବହୁତ କାମ, ମୋର ଯାହା ଅର୍ଜନ କରୁଛି ସେତିକି ମାନେ ମୋର ଦରମାରେ ମୋତେ ପରିବାର ବି ପୋଷଣ କରିବାକୁ ପଡ଼ୁଛି, ମୋ ମା ବାପାଙ୍କ କଥା ବି ଚିନ୍ତା କରିବାକୁ ପଡ଼ୁଛି, ମୋତେ ପୁଣି ଘରକୁ ବି କିଛି ପଇସା ପଠେଇବାକୁ ପଡ଼ୁଛି, ମୋ ପିଲାମାନଙ୍କର ପାଠ କଥା ବି ଚିନ୍ତା କରିବାକୁ ପଡ଼ୁଛି, ସୋସାଇଟିରେ ବି ମୋତେ କିଛି ମୋ ପାଇଁ ସୋସାଇଟି ପାଇଁ ମୋଠୁ କିଛି ଆଶା ଅଛି ତ ମୋତେ ଦେବାକୁ ପଡ଼ୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବି ମୋତେ ଦେବା ସହିତ ବହୁତ କିଛି ଟ୍ୟାକ୍ସ ଦେବାକୁ ପଡ଼ୁଛି। ଏଇଭଳିଆ ଅନେକ ଚିନ୍ତାରେ ଘାରି ହେଇଥିବା ଜଣେ ବ୍ୟକ୍ତି ସବୁବେଳେ ଲାଗେ ମୋତେ ହିଁ ବେଶୀ କାମ କରିବାକୁ ପଡ଼ୁଛି, ମୋ ଉପରେ ହିଁ ମୁଣ୍ଡରେ ବହୁତ ଚାପ। ହଁ, ଯେତେବେଳେ ଅଫିସରେ କାମ କରନ୍ତି, ଅଫିସରେ ବି ସେ ସବୁବେଳେ ଇରିଟେଟିଂ, ସବୁବେଳେ ଚିଡ଼ଚିଡ଼ ହୁଅନ୍ତି। ହଁ, ଯେତେ କାମର ପ୍ରେସର, କ'ଣ ଆଉ କେହି ନାହାନ୍ତି, ମୋତେ ହିଁ ସବୁ କାମ ଆସୁଛି, ମୋ ପାଖକୁ ହିଁ ସବୁ କାମ ନେଇକି ଆସୁଛନ୍ତି, କାହାର ସୁବିଧା ଅସୁବିଧା ମୋତେ କାହିଁକି ପଚାରୁଛନ୍ତି, ଆହୁରି ବି ତ କେତେ ଜଣ ଅଛନ୍ତି ନା, ଏଇଆ କୁହନ୍ତି। ଘରକୁ ସେ କାମର ପ୍ରେସର ନେଇକି ଆସିଲା ବେଳେ ସ୍ତ୍ରୀ ସାଙ୍ଗରେ ସବୁବେଳେ ଝଗଡ଼ା ଝାଟି। ଏମିତି ଦିନେ ଭାରାକ୍ରାନ୍ତ ହେଇକି ବସିଛନ୍ତି ଆଉ ଭାବୁଛନ୍ତି ସେଇ ଲୋକ ଜଣକ କି ମୋତେ ଏବେ କ'ଣ କ'ଣ କରିବାକୁ ଅଛି, ଟ୍ୟାକ୍ସର ଡିପୋଜିଟ୍ କରିବାର ସମୟ ଆସିଲାଣି, ବହୁତ ବଡ଼ ବେଶୀ ଆମାଉଣ୍ଟର ଟ୍ୟାକ୍ସ ଦେବାକୁ ପଡ଼ିବ, ତାକୁ ବଞ୍ଚିବା ପାଇଁ କ'ଣ କରିବାକୁ ହେବ କି, ଆଉ ଘରେ ପିଲାର ଫିସ୍ ଦେବାକୁ ହେବ, ବାପା ମାଆଙ୍କ ପାଖକୁ ପଇସା ଦେଇପାରିନି, ମାଆର ଦେହ ଅସୁସ୍ଥ ଅଛି ବୋଲି ଖବର ଆସିଛି। ହଁ, ଏମିତି ଚିନ୍ତାରେ ରହିକିରି ଚିଡ଼ଚିଡ଼ା ହେଉଥାନ୍ତି। ଏଇ ସମୟରେ ତାଙ୍କର ଗୋଟିଏ ବୋଲି ପୁଅ, ସିଏ ବି ଅପେକ୍ଷାରେ ଥାଏ। ସେ ଦୌଡ଼ି ଦୌଡ଼ି ଆସିଲା, ବାପା କ'ଣ କରୁଛ, ମୋତେ ଟିକେ ଆଜି ହୋମୱାର୍କ ଅଛି, ଟିକେ ସାହାଯ୍ୟ କରିବ, ଟିକେ ମୋ ସାଙ୍ଗରେ ବସିବ? କହିଲେ ଯା। ସେଠୁ ବାପା ତ ଏଇ ଚିନ୍ତା ଧରିକି ବସିଛନ୍ତି, କହିଲେ ଯା ଏଇଠୁ, ତୋ ହୋମୱାର୍କ କ'ଣ ତୁ କରିପାରୁନି, ତୋ ମମି କ'ଣ ତୋତେ ସାହାଯ୍ୟ କରୁନି, ଯା ହୋମୱାର୍କ ସାର୍ କହିକି ତାକୁ, ଯେହେତୁ ସିଏ ଗୋଟିଏ କାମ ଚିନ୍ତା କରିବାରେ ବସିଥିଲେ, ତାକୁ ତଡ଼ିଦେଲେ। ଛୁଆଟା ବଡ଼ ଦୁଃଖୀ ହେଇକିରି ସେଇଠୁ ଚାଲିଗଲା। ଇଏ ତାଙ୍କର ଯାହା ପ୍ଲାନ୍ କରୁଥିଲେ ଧୀରେ ଧୀରେ ସରିଲା ବେଳକୁ ରାତି ହେଲାଣି। ଚୁପଚାପ ଭାବିଲେ, ସେତେବେଳକୁ ଲାଗିଲା ପିଲାଟାକୁ ରାଗିଦେଲି, ଦିନ ଯାକ ତ ପିଲା ସାଙ୍ଗେ କଥା ହେବାକୁ ବି ବେଳ ହେଉନି। ଏହା ଭାବିକିରି ଯେତେବେଳେ ସେ ପିଲା ପାଖକୁ ଗଲେ, ଦେଖିଲେ ସିଏ ଖଟରେ ଏକୁଟିଆ ଶୋଇପଡ଼ିଛି, ଲାଇଟ୍ ଜଳିଛି, ଖାତା କଲମ ଧରିଛି, କଲମ ହାତରେ ଅଛି, ଆଉ ଆଖିରୁ ବି ଟିକେ ଲୁହ ବହିଛି, କାରଣ ଦୁଃଖୀ ହେଇଥିବ, କାନ୍ଦି କାନ୍ଦି ତ ଗଲା। ସେ ଛୁଆଟା ପାଖରେ ବସିଲେ, ତା ଆଖିରୁ ଲୁହ ଟିକେ ପୋଛିଦେଲେ, କିନ୍ତୁ ଛୁଆଟା ଘୋର ନିଦରେ ଶୋଇଛି। ସେ ଖାତାଟା ଖୋଲା ଥିଲା। ଭାବିଲେ ପିଲାଟା କ'ଣ ହୋମୱାର୍କ ଏମିତି ଥିଲା ଯେ କେବେ ତ ପଚାରେନି, ଆଜି ମୋତେ ପଚାରିଥିଲା, ମୁଁ ଟିକେ ଶୁଣିଥିଲେ ହେଇଥାନ୍ତା। କିନ୍ତୁ ଖାତାର ପୃଷ୍ଠା ଖୋଲା ଥିଲା, ସେଇଠୁ ଖୋଲା କାଗଜରେ ଲେଖା ହେଇଥିବା କଥା ଦେଖାଗଲା। ଉପରେ ଲେଖିଛି, ଯାହା ତୁମକୁ ଭଲ ନ ଲାଗେ ସେଥିରେ ଭଲ କ'ଣ ଅଛି ଲେଖ। ଏଇଭଳିଆ ଗୋଟେ କଥା ପିଲାଟି ତାର କୁନି କୁନି ହାତର ଅକ୍ଷରରେ ଲେଖିଛି। ତେଣୁ ବଡ଼ ଉତ୍କଣ୍ଠାର ସହିତ ବାପା ଜଣକ ସେ ହୋମୱାର୍କଟା ପଢ଼ିବାକୁ ଲାଗିଲେ। ସେଇଥିରେ ଲେଖା ଅଛି କି ଯେତେବେଳେ ପରୀକ୍ଷା ଆସିଯାଏ, ବାର୍ଷିକ ପରୀକ୍ଷା, ଭଲ ଲାଗେନି ପରୀକ୍ଷା ଦେବାକୁ, କିନ୍ତୁ ପରୀକ୍ଷା ସରିଲେ ଖରା ଛୁଟି ହୁଏ, ସେଥିପାଇଁ ଭଲ ଅଛି ସେଥିରେ। ଯେତେବେଳେ ଡାକ୍ତର ଔଷଧ ଦିଅନ୍ତି ଆଉ ମମି କହେ ଔଷଧ ଖା, ବଡ଼ ରାଗ ଲାଗେ, ଭଲ ଲାଗେନି।
ଭଲ ଲାଗେନି ଡାକ୍ତରଙ୍କ ପାଖକୁ ଯିବା ପାଇଁ, ଭଲ ଲାଗେନି ସେ ପିତା ପିତା ଔଷଧ ଯେଉଁଟା ମମି ଦିଏ ତାକୁ ଖାଇବା ପାଇଁ। କିନ୍ତୁ ସେଥିରେ ଭଲ ଅଛି, ଔଷଧ ଖାଇଲା ପରେ ମୋ ଦେହ ଭଲ ହେଇଯାଏ। ଆଉ ଭଲ ଲାଗେନି ଖେଳରେ ହାରିଗଲେ। ଯେତେବେଳେ ଖେଳରେ ହାରିଯାଏ ସେତେବେଳେ ମନଟା ଦୁଃଖ ହେଇଯାଏ, କିନ୍ତୁ ସେତେବେଳେ ସାଙ୍ଗମାନଙ୍କ ସହିତ ଯେତେବେଳେ ଆସେ, ଯିଏ ଜିତିଥାଏ ସିଏ ଯେତେବେଳେ ମୋତେ ସେକେଣ୍ଡ କରେ ସେତେବେଳେ ଖୁସି ଲାଗେ। ଭାବେ କି ଆ ପରେ ମୁଁ ପୁଣି ଖେଳରେ ଜିତ ହେବ, ମୁଁ ବି ପୁଣି କେବେ ଜିତିକିରି ଯିଏ ହାରିଥିବ ତାକୁ ସେକେଣ୍ଡ କରିବି। ଭଲ ଲାଗେନି ଯେତେବେଳେ ବାପା ମୋତେ ରାଗନ୍ତି, କିନ୍ତୁ ମୋତେ ଭାରି ଖୁସି ଲାଗେ କି ବାପା ରାଗିଗଲେ ମଧ୍ୟ ବାପା ଯେତେବେଳେ ବଜାରରୁ ଆସନ୍ତି ଖେଳଣା ଆଣିଦିଅନ୍ତି, ଚକୋଲେଟ୍ ଆଣିଦିଅନ୍ତି। ଆଉ ବେଶୀ ଖୁସି ଲାଗେ କି ମୋ ପାଖରେ ବାପା ଅଛନ୍ତି। ମୋର ସାଙ୍ଗ ରୋହନ, ତାର ବାପା ବି ନାହାନ୍ତି, କିନ୍ତୁ ମୋର ବାପା ଯେଉଁ ଭଗବାନ ମୋତେ ଦେଇଛନ୍ତି, ମୋତେ ସେଥିପାଇଁ ଖୁସି ଲାଗେ। ତ ଏମିତି ଏମିତି ଦେଖିକିରି ଇଏ ବାପା ଜଣଙ୍କର ଆଖି ଖୋଲିଗଲା। ସିଏ ଭାବିଲେ, ମୁଁ କାହିଁକି ଚିନ୍ତିତ, ଏ ଛୋଟ ଛୁଆଟାକୁ ମାରିଦେଲି, ବାଡ଼େଇ ପକେଇଲି, ଏଇଥିପାଇଁ ଯେ ମୋତେ ବହୁତ ଚିନ୍ତା କରିବାକୁ ପଡ଼ିଛି, ମୋ ମୁଣ୍ଡରେ ବହୁତ ବୋଝ ଅଛି। ମୁଁ ଏବେ ବୁଝିପାରୁଛି କି ମୁଁ ବହୁତ ଭାଗ୍ୟବାନ, ମୋ ପାଖରେ ଏମିତି ଗୋଟେ ପୁଅ ଅଛି। ଆଜି ଯାହା ପାଇଁ ମୁଁ ଚିନ୍ତିତ ହେଇଥିଲି, ତାର ଯେଉଁ ଚିନ୍ତାଧାରା ତା ବି ମୋ ଜୀବନରେ ଗୋଟେ ଖୁସି ଦେଉଛି। ସେ ଏତେ ସୁନ୍ଦର ଚିନ୍ତା କରିପାରୁଛି। ଲୋକଙ୍କର ପିଲା ନାହିଁ, ହଁ, ପୁଅ ପାଇଁ ଚିନ୍ତା କରୁଛନ୍ତି, ମୋ ପାଖରେ ଏଇଭଳିଆ ବୁଦ୍ଧିମନ୍ତିଆ ପୁଅଟି ଅଛି। ଆଉ ମୋତେ ଘର ଅଛି ମୁଣ୍ଡ ଗୁଞ୍ଜିବା ପାଇଁ, ଲୋକଙ୍କ ପାଖରେ ଘର ନାହିଁ। ଆଉ ମୁଁ ଏ ଘର ପାଇଁ ଆର ହୋଲ୍ଡିଂ ଟ୍ୟାକ୍ସ ଦିଆହେବ କ'ଣ କ'ଣ ମୁଁ ଚିନ୍ତା କରୁଛି, ଅଛି ବୋଲି ନା। ଆଉ ଲୋକଙ୍କ ପାଖରେ ପରିବାର ନାହିଁ, ମୋ ପାଖରେ ପରିବାର ଅଛି। ମୋ ସ୍ତ୍ରୀ ମୋ କଥା ଚିନ୍ତା କରୁଛି, ଘରକୁ ଆସିଲେ ବନା ବନାୟା ଖାଇବାକୁ ମିଳୁଛି ମୋତେ, ଗୋଟେ ପରିବାର ଅଛନ୍ତି ମୋ କଥା ବୁଝିବା ପାଇଁ। ମୋ ବାପା ମା ଅଛନ୍ତି ଯେଉଁମାନଙ୍କର ପାଳନା ପାଇକି ମୁଁ ଏତେ ବଡ଼ ହେଇଛି। ମୋ ପାଖରେ ଧନ ଅଛି ଯେଉଁଥିପାଇଁ ମୁଁ ଆଜି ଏତେ ଟ୍ୟାକ୍ସ ଦେଇପାରୁଛି। ମୋ ପାଖରେ ବହୁତ କିଛି ଅଛି, କିନ୍ତୁ ସେସବୁକୁ ମୁଁ ନଜର ଅନ୍ଦାଜ କରିକିରି ମୁଁ ଭାବୁଛି ମୁଁ ଏକୁଟିଆ, ମୋତେ ବହୁତ କିଛି କରିବାକୁ ହେବ। ତେବେ ଆମେ ବି ବୁଝିବା ଆମେ ଏକୁଟିଆ, ଆମକୁ ଯେଉଁ କଥା ଚିନ୍ତାରେ ପକାଉଛି, ଚିନ୍ତା କରିବାକୁ କ୍ଷମତା ଚିନ୍ତାମଣି ଆମକୁ ଦେଇଛନ୍ତି। ତେଣୁ ଭଗବାନଙ୍କର ଅପାର କୃପା, ଆମ ପାଖରେ ବହୁତ କିଛି ଅଛି। ଆଖି ଖୋଲିକିରି ସେ ସବୁର ହୃଦବୋଧ କରିକିରି ଜୀବନରେ ତାକୁ ବ୍ୟବହାର କରିବା ଏବଂ ଏ ଜୀବନର ମହାନତାକୁ ସବୁବେଳେ ଅନୁଭବ କରିବା। ଓମ୍ ଶାନ୍ତି।